ମାଓବାଦୀଙ୍କ ଗୁଳିରେ ମୃତ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମରଶରୀର ଆଜି ତାଙ୍କ ପୈତୃକ ଗାଁରେ ପହଞ୍ଚିବ। ଅଚ୍ୟୁତାନନ୍ଦଙ୍କ ଘର ବଲାଙ୍ଗୀର ଲୋଇସିଂହା ଅଞ୍ଚଳରେ। ତାଙ୍କ ମୃତ୍ୟୁ ଖବର ଶୁଣି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହ ଗାଁରେ ପହଞ୍ଚିବା ପରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। ଗତକାଲି ଛତିଶଗଡ଼ ଦାନ୍ତେୱାଡ଼ାର ନିଲବାୟା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ବେଳେ ଘଟିଛି ଏହି ଅଘଟଣ। ଖବର ସଂଗ୍ରହ କରିବା ପାଇଁ ଯାଇଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଅଚ୍ୟୁତାନନ୍ଦ ଥିବା ଦୂରଦର୍ଶନର ଏହି ଟିମ୍ ନିଲବାୟା ଅଞ୍ଚଳରେ ନୂଆ କରି ତିଆରି ହୋଇଥିବା ଏକ ପୋଲିଂ ଷ୍ଟେସନକୁ ସୁଟିଂ କରିବା ପାଇଁ ଯିବାବେଳେ ଅଘଟଣ ଘଟିଛି। ଏ ମାଓବାଦୀଙ୍କ ଆକ୍ରମଣରେ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଗୁଳିମାଡ଼ କରି ମାଓବାଦୀମାନେ ପୁଣି ଥରେ ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। ଏପଟେ କେନ୍ଦ୍ର ସରକାରଙ୍କ ତରଫରୁ ମୃତ ଅଚ୍ୟୁତାନନ୍ଦଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି ଏବଂ ତାଙ୍କ ପତ୍ନୀଙ୍କୁ ଚାକିରି ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କେତେବେଳେ ପହଞ୍ଚିବ ମରଶରୀର ଏବଂ କେତେ ଶୋକାକୁଳ ପରିବେଶ ଗାଁରେ, ପରିବାରରେ?
ସଂଗ୍ରାମ, ଦେଖନ୍ତୁ, ସକାଳୁ ସକାଳୁ ଭୋରରୁ ରାୟପୁର ଛତିଶଗଡ଼ରୁ ଯୋଉଟା ତାଙ୍କ ମୃତ ଶରୀର ବାହାରି ଯାଇଛି ଏବଂ ରାୟପୁରରୁ ବଲାଙ୍ଗୀରର ଯୋଉଟା ଅଛି ଦୂରତା 3.5 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗିବ ଏବଂ ଆଶା କରାଯାଉଛି ଯେ ଦିନ ସାଢେ ଏବେ ସକାଳ 9:30ରେ ସମୟରେ ତାଙ୍କ ମୃତ ଶରୀର ଆସି ତାଙ୍କର ଗାଁ ଯୋଉଟା ଅଛି ଘୁଷୁରାମୁଣ୍ଡାଠାରେ ପହଞ୍ଚିବ। ଅନ୍ୟ କଥା ହଉଛି, ଗାଁର ଲୋକମାନେ ଯେତେବେଳେ କାଲି ଟିଭି ନ୍ୟୁଜରେ ସେମାନେ ଶୁଣିଲେ ଯେ ଅଚ୍ୟୁତାନନ୍ଦଙ୍କର ମୃତ୍ୟୁ ହୋଇଯାଇଛି ମାଓବାଦୀଙ୍କ ଗୁଳିରେ, ତ ସେମାନେ ମର୍ମାହତ ହୋଇପଡ଼ିଥିଲେ ଏବଂ ଗୋଟେ ଶୋକର ଛାୟା ଖେଳି ଯାଇଥିଲା ସମସ୍ତଙ୍କ ଉପରେ। କାରଣ ଅଚ୍ୟୁତାନନ୍ଦ ଥିଲେ ସମସ୍ତଙ୍କ ଛୋଟରୁ ବଡ ସମସ୍ତଙ୍କର ସେ ପ୍ରିୟ ଥିଲେ, ସମସ୍ତଙ୍କ ସାଙ୍ଗରେ ସେ ହସିକିରି କଥା ହେଉଥିଲେ, ଆସିଲେ ଗାଁରେ ସମସ୍ତଙ୍କୁ ଭେଟୁଥିଲେ ଏବଂ ସମସ୍ତଙ୍କୁ ଦିଲ୍ଲୀରେ ଚାକିରି କରିବା ପରେ ସମସ୍ତଙ୍କୁ ସ୍ୱାଗତ କରୁଥିଲେ ଯେ ସମସ୍ତେ ଦିଲ୍ଲୀ ଆସ, ମୁଁ ଅଛି, ସମସ୍ତଙ୍କୁ ଦିଲ୍ଲୀ ବୁଲେଇକି ଦେଖେଇବି ବୋଲି ସେ ସମସ୍ତଙ୍କୁ କହୁଥିଲେ। ତ ନିଶ୍ଚିତ ଭାବେ ଗୋଟେ ଗାଉଁଲି ଗାଁର ଗୋଟେ ପିଲା ଯାଇକି ଦିଲ୍ଲୀରେ ରହୁଛି ଏବଂ ଏତେ ବଡ ଗୋଟେ ଦୂରଦର୍ଶନ ପରି ଗୋଟେ ଚ୍ୟାନେଲରେ ସେ ଚାକିରି କରୁଛି, ତ ନିଶ୍ଚିତ ଭାବେ ଗାଁ ଲୋକଙ୍କ ପାଇଁ ଗୋଟେ ଗର୍ବର କଥା ଏବଂ ସେ ଲୋକଙ୍କ ସହିତ ବହୁତ ମେଳାପି ଥିଲେ ଏବଂ ଲୋକଙ୍କ ପ୍ରିୟ ଥିଲେ। ତେଣୁ ସମସ୍ତେ ଗାଁର ତାଙ୍କୁ ଝୁରୁଛନ୍ତି ଏବଂ ଗାଁରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ତାପରେ ଯାହା ସେ ଗାଁ ଲୋକ ଥିଲେ ଗାଁରେ, କିଛି ସମୟ ପରେ ତାପରେ ସନ୍ଧ୍ୟା ସମୟରେ ତାଙ୍କ ମା ବାପା ଏବଂ ଭାଇ ଅନ୍ୟ ଭାଉଜମାନେ ଆସିକି ଗାଁରେ ପହଞ୍ଚିଥିଲେ। ସେମାନେ ବାହାରେ ସମସ୍ତେ ରହନ୍ତି, ଗାଁରେ କେହି ରହୁନଥିଲେ, କେବଳ ତାଙ୍କର ଯିଏ ଅଛନ୍ତି ବଂଶର କାକା ବଡ ବାପା ସେମାନେ ରହୁଥିଲେ। ତ ସେମାନେ ନିଜ ପରିବାର ଲୋକ ଯେତେବେଳେ ଗାଁକୁ ପହଞ୍ଚିଥିଲେ ସେ ସମୟରେ ପରିସ୍ଥିତି ଆହୁରି ଶୋକାକୁଳ ଥିଲା, ସମସ୍ତଙ୍କ ମୁହଁରେ ମାନେ ଆଖିରେ ପାଣି ଛଳଛଳ ହେଉଥିଲା। କିନ୍ତୁ ଯେହେତୁ ଅଚ୍ୟୁତାନନ୍ଦଙ୍କର ମା ଗୋଟେ ସିରିୟସ ପେସେଣ୍ଟ, ତାଙ୍କର ଦିଟି ଯାକ କିଡନୀ ଖରାପ ଅଛି ଏବଂ ସେ ଗୋଟେ ହାର୍ଟ ପେସେଣ୍ଟ ହେଉଥିବାରୁ କେହି ପ୍ରକାଶ କରିବାକୁ ମନା କରିଯାଇଥିଲେ ସମସ୍ତଙ୍କର ଆଗକୁ ଯେ ତାଙ୍କ ଆଗରେ କେହି ପ୍ରକାଶ କରିବେନି ଘଟଣା କଣ ହେଇଛି। ତ ନିଶ୍ଚିତ ଭାବେ ସେ ଲୋକଙ୍କୁ ଦେଖିକି କିଛିଟା ଡାଉଟ କରିଥିଲେ, ହେଲେ ଲୋକେ ନିଜର ଶୋକ ସମ୍ବରଣ କରିଦେଇଥିଲେ ତାଙ୍କ ଆସିବା କ୍ଷଣି ଏବଂ ଗୋଟେ ମାହୋଲ ଥିଲା ଯୋଉଟା କି ସ୍ତବ୍ଧ ହେଇଯାଇଥିଲା, ସମସ୍ତେ ଗାଁଟି ଯାର ସୁନସାନ ହେଇଯାଇଥିଲା, ଲୋକ ଥିଲେ ମଧ୍ୟ ଚୁପଚାପ ନିରସ ହେଇଯାଇଥିଲା।
ଜ୍ୟୋତ୍ସ୍ନା, ଅଚ୍ୟୁତାନନ୍ଦ କେବଳ ଯେ ଭିଡିଓ ଜର୍ଣ୍ଣାଲିଷ୍ଟ ବା କ୍ୟାମେରା ପର୍ସନ ଥିଲେ ତା ନୁହେଁ, ତା ସହିତ ସେ ପୂର୍ବରୁ ସେନାବାହିନୀରେ ଚାକିରି ମଧ୍ୟ କରିଥିଲେ। ସ୍ୱେଚ୍ଛାକୃତ ଅବସର ନେଇ ଆସି ତାପରେ ସେ ଦୂରଦର୍ଶନରେ କାମ କରୁଥିଲେ। ତ କଥା ଆସୁଛି ଜଣେ ପୂର୍ବତନ ସେନା କର୍ମଚାରୀ ମଧ୍ୟ ଥିଲେ, ତେଣୁ ଗୋଟେ ସମ୍ପୂର୍ଣ୍ଣ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ କି କ'ଣ ବ୍ୟବସ୍ଥା କରାଯାଉଛି ଗାଁ ଶ୍ମଶାନରେ?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ତ ସେ ସେନାରେ ଯୋଗ ଦେଇଥିଲେ ଏବଂ ସେନାରୁ ସେ ଗୋଟେ ଅବସର ନେଇକି ଆସିକି ତାପରେ ଜଏନ କରିଥିଲେ। କିନ୍ତୁ କାଲି ଯୋଉ ତାଙ୍କର ମୃତ୍ୟୁ ହଉଛି ସେଟା ହଉଛି ଦୂରଦର୍ଶନରେ ଯୋଉଟା ସରକାରୀ ଚାକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବରେ ସେ ଯାଇଥିଲେ ଏବଂ ସେଠାରେ ତାଙ୍କର ମାଓବାଦୀଙ୍କର ଗୁଳିରେ ମୃତ୍ୟୁ ହଉଛି। ତ ନିଶ୍ଚିତ ଭାବେ ସେଠି ଯେହେତୁ ଗାର୍ଡ ଅଫ ଅନର ଦିଆଯାଇଛି, ତ ବଲାଙ୍ଗୀର ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ତାଙ୍କ ଶେଷକୃତ୍ୟରେ ତାଙ୍କୁ ସମ୍ମାନର ସହିତ ଶେଷକୃତ୍ୟ କରାଯିବ ବୋଲି ସବୁ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଏବଂ କିଛି ସମୟ ପରେ ଦିନ 9:30, ଆମେ କହିପାରିବା ଗୋଟେ ଘଣ୍ଟା ପରେ ସେ ପହଞ୍ଚିଲା ପରେ ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏଠି।
ଧନ୍ୟବାଦ ଜ୍ୟୋତ୍ସ୍ନା ରାଣୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆମେ ବହୁତ ତାଙ୍କ ସାଙ୍ଗ ସାଙ୍ଗ ହଉଥିଲୁ ବି ବହୁତ ଦୂର। ଇହାଦେ ଗାଁ ଲୋକ ପୁରା ମାହୋଲ ପଡ଼ିছে ଯେ ତାର ସେ ବହୁତ ଦୂରେ ଅଛନ୍। ଆଉ ଯେବେ ଆସିଲେ ବି ସେ ସମକନେ ମିଳାମିଶା କରିକିରି ଯାଉଥିଲା ଆଉ ସମକନେ ହାଇ ହ୍ୟାଲୋ କରି ଫ୍ରେଣ୍ଡସିପ୍ ନେଇ ନେଉଥିଲା ଆଉ ସବେ ଚାଙ୍ଗୁ ଯେଉଁ ବୋଲିକିରି ସମକନେ ସେ ମିଶୁଥିଲା। ଆମକୁ ବି କହୁଥିଲା ଯେଉଁ ଇମା ତୁଇ ଇନେ କାଣା ଦେଖୁଛୁ, ଦିଲ୍ଲୀ ଚାଲ ବୁଲେନ୍ କହୁଥିଲା ସେ ଆମକୁ। ଆରୁ ୟା ଯେତେବେଳେ ଶୋଇଥିଲେ ଗାଁ ପୁରା ମାହୋଲ ପୁରା ସାଇନ୍ ପଡ଼ିଛେ।
ଗାଁରେ କିଏ ଆଉ ସୁନସାନ ହେଇଛେ, ତାର ଦୁଃଖ ଦେଖି ନେବା, ତା ଘରର ବି ଅବସ୍ଥା ସବୁ।
ହଁ, ସବୁ ବ୍ୟବହାର ଆଜ୍ଞା ମିଳିମିଶିକରି କାକି ମା ମାନଙ୍କର ସାଙ୍ଗେ ସବୁ ପୁରା ମା ସମାନ ସବୁକୁ ଦେଖନ୍ ଆଜ୍ଞା। ଭଲ୍ ପୁଅଟେ ସେ।
ଭଲ ପିଲାଟେ। ମୋତେ ଆଇଲେ କି ଆକୁ କାକି ଗୋ ବୋଲ ନା ଝରକା ଆଡ଼ୁ ଡାକୁନ୍, ମୋତେ ବହୁତ ଖରାପ ଲାଗୁଛି।
ଗାଁର ଶୋକାକୁଳ ପରିବେଶ। ଆଉ ମଝିରେ ଏପ୍ରିଲରେ ବି ମୁଇଁ ଯାଇଥିଲି। ସେ ନୂଆ ହେଇକି 2 ବର୍ଷ ହେଇଛି ବାହା ହେଇଛନ୍ ସେ। ଆଉ ସେ ଆମକୁ ଦିଲ୍ଲୀରେ ତାଙ୍କର ଦୂରଦର୍ଶନ କେନ୍ଦ୍ର ସବୁକିଛି ବୁଲାଲେ ଏବଂ ଯେତେବେଳେ ଶୁଣିଲା ପରେ ଆମକୁ ବହୁତ ଦୁଃଖ ଲାଗିଲା ତାର ମାନେ।